Hello friends, good afternoon to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ଆଜି ଆଡ଼ଭର୍ଟାଇଜମେଣ୍ଟ ଆସିବାର ଅଛି ଏବଂ ନୋଟିଫିକେସନ୍ ଅଲରେଡ଼ି ପବ୍ଲିଶ ହେଇସାରିଛି ଓସେପା ତରଫରୁ, ଯେଉଁ ଆମର ବହୁ ଚର୍ଚ୍ଚିତ, ବହୁ ଅପେକ୍ଷିତ ଆମର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ରହିଛି, ତା'ର ନ୍ୟୁ ସିଲାବସ୍ ବିଷୟରେ। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ପୂର୍ବରୁ ଯେଉଁ ସିଲାବସ୍ ଥିଲା, ସେ ସିଲାବସ୍ରେ କିଛି କିଛି ପରିବର୍ତ୍ତନ ହେଇଛି। ତ ସେଇ ବିଷୟରେ ଆମେ ଆସନ୍ତୁ ଆଲୋଚନା କରିବା। ତ ଦେଖନ୍ତୁ, scheme and syllabus for computer based test for the selection of junior teacher schematic category 1 first ଦିଆଯାଇଛି, ଯେଉଁଟାକି କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ରହିବ। ଓକେ, ତ ଦେଖନ୍ତୁ, ଏରିଆ ଅଫ୍ କଣ୍ଟେଣ୍ଟ ଏଠି ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି, ପାର୍ଟ 1 ଆଣ୍ଡ ପାର୍ଟ 2। ତ ପାର୍ଟ 1 କଥା ଫାଷ୍ଟ ଆମେ ଡିସ୍କସ୍ କରିବା। ଜେନେରାଲ ଇଂଲିଶ 10ଟା କ୍ୱେଶ୍ଚିନ୍ 20 ମାର୍କ, ଜେନେରାଲ ଓଡ଼ିଆ 10ଟା question 20 mark, general knowledge and current affair 10ଟା question 20 mark, reasoning ability ମଧ୍ୟ 10ଟା କ୍ୱେଶ୍ଚିନ୍ 20 ମାର୍କ, ଦେନ୍ କମ୍ପ୍ୟୁଟର ଲିଟରାସି ଯେଉଁଟାକି 5ଟା କ୍ୱେଶ୍ଚିନ୍ ରହିଛି ଏବଂ ଆପଣଙ୍କର 10 ମାର୍କ ରହିବ, ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା ପେଡ଼ାଗୋଜି ବୋଲି ଆପଣମାନେ କହୁଛନ୍ତି, ସେଇଟା ଟୋଟାଲ୍ 15ଟା କ୍ୱେଶ୍ଚିନ୍ ଏଇଠି ଅଛି ଆଣ୍ଡ 30 ମାର୍କ। ଏଇଠୁ ଆପଣମାନେ ଅନୁମାନ କରିସାରିବେଣି ଯେ ୱାନ୍ କ୍ୱେଶ୍ଚିନ୍ ପାଇଁ 2 ମାର୍କ ପ୍ରୋଭାଇଡ଼ କରାଯାଉଛି ଆପଣମାନଙ୍କୁ। ଓକେ, ତାପରେ ଦେଖନ୍ତୁ, ପାର୍ଟ 2 କଥା ଯଦି ଦେଖିବା, ପାର୍ଟ 2ରେ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ରହିଛି 40ଟା କ୍ୱେଶ୍ଚିନ୍କୁ 80 ମାର୍କ। ଓକେ, ଏଇଠି ଆପଣଙ୍କର ଓଡ଼ିଆ ରହିବ, ଇଂଲିଶ ରହିବ, ମ୍ୟାଥ୍ ରହିବ ଆଣ୍ଡ EVS ଆପଣମାନଙ୍କର ରହିବ। ଓକେ, ତାପରେ ଦେଖନ୍ତୁ, ପେଡ଼ାଗୋଜି ଏଇଠି ମଧ୍ୟ ରହିଛି ପାର୍ଟ 2ରେ, ଯେଉଁଟାକି 20ଟା କ୍ୱେଶ୍ଚିନ୍ରେ ଆପଣମାନଙ୍କୁ 40 ମାର୍କ ମିଳିବ। ଓକେ, ତ ପ୍ରଥମଟା ଯଦି ଆପଣମାନେ ଦେଖିବେ, ତାହେଲେ 60 କ୍ୱେଶ୍ଚିନ୍ 120 ଆପଣଙ୍କର ମାର୍କ, ଆଣ୍ଡ ପାର୍ଟ 2ରେ ମଧ୍ୟ 60 କ୍ୱେଶ୍ଚିନ୍ ଆଣ୍ଡ 120 ମାର୍କ ରହିଛି। ତ total number of question will be 120, ମାନେ 120 କ୍ୱେଶ୍ଚିନ୍ ଆଣ୍ଡ ଇଣ୍ଟୁ 2 କରିକି 240 ମାନେ ମାର୍କ ଆପଣଙ୍କର ରହୁଛି ଟୋଟାଲ୍ ମାର୍କ। ଓକେ, ତ କ୍ୱେଶ୍ଚିନ୍ ସଂଖ୍ୟା 120 ଆଣ୍ଡ ଟାଇମ୍ ଆପଣଙ୍କୁ ଦିଆଗଲା 150 ମିନିଟ୍। ଓକେ, 150 ମିନିଟ୍ ୟାନି 2.5 ଘଣ୍ଟା ଆପଣମାନଙ୍କୁ ଦିଆଗଲା। ତାପରେ ନୋଟ୍ କ'ଣ ଦିଆଯାଇଛି ଦେଖନ୍ତୁ ଏଇଠି, all the questions will be of MCQ type carrying 2 marks each. ଯାହା ବି କ୍ୱେଶ୍ଚିନ୍ ଏଇଠି ଆପଣମାନଙ୍କୁ ମାନେ ଆପଣମାନଙ୍କ ପାଇଁ କରାଯିବ, ସେଗୁଡ଼ାକ MCQ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଟାଇପ୍ ରହିବ ଆଣ୍ଡ ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ ଆପଣମାନଙ୍କୁ ଦିଆଯାଉଛି। ଓକେ, ତା ପର ପଏଣ୍ଟ ଯଦି ଆପଣମାନେ ଦେଖିବେ, 2 marks will be awarded for each correct answer and 0.5 marks will be deducted for each incorrect answer. ତ ଏଇଠି ଆପଣମାନଙ୍କର ଖେଳ ହେବ। ତ ଦେଖନ୍ତୁ, ଆପଣମାନେ ପୂର୍ବରୁ ଯେଉଁ PEO and JA combine exam ଦେଇଥିଲେ, ସେଇଠି ଯେମିତି ଆପଣଙ୍କର 0.5 ମାର୍କ ନେଗେଟିଭ୍ ଥିଲା, ଏଇଠି ମଧ୍ୟ ସେଇ ଜିନିଷ ପୁନରାବୃତ୍ତି କରୁଛି ଆମର ଓସେପା। ଏଇଠି ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ 2 ମାର୍କ ମିଳିବ ଆଣ୍ଡ ଯଦି ଗୋଟେ କ୍ୱେଶ୍ଚିନ୍ ଆପଣମାନେ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.5 ମାର୍କ କଟିଯିବ। Okay, and part 1 and part 2 are compulsory for both the teachers of science and arts for class 1 to class V. ତ ସାଇନ୍ସ, ଆର୍ଟ୍ସ ଯାହା ବି ଆପଣଙ୍କର ଷ୍ଟ୍ରିମ୍ ହେଇଥାଉ, ତ ଆପଣମାନଙ୍କୁ ଦୁଇଟା ଯାକ ପେପର ମାନେ ପାର୍ଟ 1 ଆଉ ପାର୍ଟ 2 ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। କାରଣ ପାର୍ଟ 2 କଥା ଦେଖନ୍ତୁ, ପାର୍ଟ 2ର କିଛି କ୍ଲାରିଫିକେସନ୍ ଏଇଠି ଦିଆଯାଇଛି। ମ୍ୟାଥମେଟିକ୍ସର 20 କ୍ୱେଶ୍ଚିନ୍, EVSର 20 କ୍ୱେଶ୍ଚିନ୍, ଓଡ଼ିଆର 20 କ୍ୱେଶ୍ଚିନ୍, ଇଂଲିଶର 20 କ୍ୱେଶ୍ଚିନ୍। ଓକେ, ତ ଟୋଟାଲ ଉପରେ କେତେଟା କ୍ୱେଶ୍ଚିନ୍, ସରି, 10 10ଟା କ୍ୱେଶ୍ଚିନ୍ ଆପଣଙ୍କର, ମୁଁ ଭୁଲ କହିଲି ଏଠି, 10 questions from content and ଏଠି ଦେଖନ୍ତୁ 5 questions from pedagogy ଲେଖା ହେଇଛି। ଏଇଟା ଯଦି ପାର୍ଟ 2 କଥା ଆମେ ଦେଖିବା, ପାର୍ଟ 2ରେ ମାନେ କ'ଣ କ'ଣ ଆକ୍ଚୁଆଲି ରହୁଛି ସେଇ ଜିନିଷ ଦେଖନ୍ତୁ। ଏଇଠି ମ୍ୟାଥମେଟିକ୍ସର କଣ୍ଟେଣ୍ଟରୁ 10ଟା କ୍ୱେଶ୍ଚିନ୍ ଆପଣଙ୍କର ରହିବ, 20 ମାର୍କ। ଓକେ, ଆଣ୍ଡ ପେଡାଗୋଜି 5ଟା ରହିବ, 10 ମାର୍କ ରହିବ। ଏଇଟା କେତେ ମାର୍କ ଆପଣଙ୍କର ଗଲା? ଆପଣଙ୍କର 30 ମାର୍କ ପଳେଇଲା। ଓକେ, ତାପରେ ଇଭିଏସ୍ରେ ମଧ୍ୟ 20 ମାର୍କ କଣ୍ଟେଣ୍ଟ ଆଉ 10 ମାର୍କ ଆପଣଙ୍କର ପେଡାଗୋଜି, ଏଇଠୁ ମଧ୍ୟ 30 ପଳେଇଲା। ତାପରେ ଓଡ଼ିଆର ମଧ୍ୟ ସେମିତି କରାଯାଇଛି, ମାନେ 20 ମାର୍କ କଣ୍ଟେଣ୍ଟ ଆଣ୍ଡ 10 ମାର୍କ ପେଡାଗୋଜି, ଏଇଠୁ ମଧ୍ୟ 30 ପଳେଇଲା। ଦେନ୍ ଇଂଲିଶ ମଧ୍ୟ ସେଇଭଳିଆ 30 ମାର୍କ ରହିଛି ଆଣ୍ଡ 120 ମାର୍କ ଆପଣଙ୍କର ରହିଛି। ଓକେ, ତାପରେ ଆଉ କ'ଣ ଦିଆହେଇଛି ଦେଖନ୍ତୁ point. Questions of non language subjects will be bilingual in nature. ମାନେ ଓଡ଼ିଆଟା ତ ଆପଣଙ୍କର ଓଡ଼ିଆରେ ଆସିବ ଆଉ ଇଂଲିଶଟା ଆପଣଙ୍କର ଇଂଲିଶରେ ହିଁ ଆସିବ, କିନ୍ତୁ ଅଲଗା ଯାହା ବି ରହିଲା ଯେମିତିକି ପେଡାଗୋଜି ହଉ, କମ୍ପ୍ୟୁଟର ହଉ, ତାପରେ ଇଭିଏସ୍ ହେଉ, ମ୍ୟାଥମେଟିକ୍ସ ହେଉ, ଏଇସବୁ ଯେଉଁ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ରହିଲା ସେଗୁଡ଼ାକ ଓଡ଼ିଆରେ ବି ଆସିବ କ୍ୱେଶ୍ଚିନ୍ ଆଣ୍ଡ ଇଂଲିଶରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଓକେ, that means ବାଇଲିଙ୍ଗୁଆଲ, ଦୁଇଟା ଭାଷାରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଓକେ, ତ ତାପରେ ଏଇଟା ଦେଖନ୍ତୁ, ଏଇ ବିଷୟରେ ମାନେ ପୂର୍ବରୁ ଆକ୍ଚୁଆଲି କୁହାଯାଇଛି, ଏଇଟା ଯେଉଁ ମାନେ ଯାହା ବି ବିଷୟ ଥିଲା ସେଇଗୁଡ଼ାକୁ ହିଁ ଏଠି ରଖାଯାଇଛି, ମାର୍କକୁ ଖାଲି ଡବଲ କରାଯାଇଛି। ଓକେ, ସେଇଠି 150 କ୍ୱେଶ୍ଚିନ୍ 150 ମାର୍କ ଥିଲା ପୂର୍ବରୁ ଯେଉଁ ସିଲାବସ୍ ଆସିଥିଲା, କିନ୍ତୁ ଏଇଠି କ'ଣ କରିଦିଆହେଇଛି, 120 କ୍ୱେଶ୍ଚିନ୍ 240 ମାର୍କ ଆପଣଙ୍କର କରିଦିଆଯାଇଛି। ଆପଣମାନେ ଯାଇକି ଆପଣଙ୍କର ୱେବସାଇଟ୍ରେ ଚେକ୍ କରିପାରିବେ, ଆମର ଯେଉଁ ୱେବସାଇଟ୍ ରହିଛି ସେଇଠି ଚେକ୍ କରିପାରିବେ। ତାପରେ ଆମେ ଯଦି ଦେଖିବା, ଆମେ ବର୍ତ୍ତମାନ ପେପର ସରି କାଟେଗୋରୀ 2କୁ ଯିବା। ତ ଦେଖନ୍ତୁ, scheme and syllabus for CBT junior teacher, ଯେଉଁଟାକି କାଟେଗୋରୀ 2 ମାନେ କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ। ତ ଏଇଟା ଯଦି ଆମେ ଦେଖିବା, ଏଇଠି ମଧ୍ୟ ସେଇ ସେମ୍ ଜିନିଷ କରାହେଇଛି, କିନ୍ତୁ ସବଜେକ୍ଟ କଣ୍ଟେଣ୍ଟରେ ଟିକେ ଚେଞ୍ଜେସ୍ ଆସିବ। ଓକେ, ଜେନେରାଲ ଇଂଲିଶ 20 ମାର୍କ, ଜେନେରାଲ ଓଡ଼ିଆ ମଧ୍ୟ 20 ମାର୍କ, ଦେନ୍ ଜିକେ 20 ମାର୍କ, ରିଜନିଂ ଆବିଲିଟି 20 ମାର୍କ, କମ୍ପ୍ୟୁଟର ଲିଟରାସି 10 ମାର୍କ, ଦେନ୍ ପେଡାଗୋଜି ଆପଣଙ୍କର 30 ମାର୍କ। ଏମିତି ଏଠି ଟୋଟାଲ 120 ହେଇଗଲା। ତାପରେ ଦେଖନ୍ତୁ ଏଇଠି ସବଜେକ୍ଟ କଣ୍ଟେଣ୍ଟ ମାନେ ପାର୍ଟ 2ରେ subject content 36 question 72 mark. Okay, and pedagogy ହେଉଛି 24 question 48 ମାର୍କ। ଏମିତି ଇଏ ବି 120 ମାର୍କ ହେଇଗଲା। ଆଣ୍ଡ ଟୋଟାଲ ଉପରେ 120 କ୍ୱେଶ୍ଚିନ୍ ଆଣ୍ଡ ମାର୍କ ହେଉଛି ତାର ଡବଲ, ଯେଉଁଟାକି 240। ଓକେ, ତାପରେ ଦେଖନ୍ତୁ ଏଇଠି କିଛି ନୋଟ୍ ପଏଣ୍ଟ ରହିଛି। Part 1 is compulsory for both the stream science and arts. Part 1ଟାକୁ ମାନେ ସମସ୍ତେ ଦେବେ, ପାର୍ଟ 2ଟା ଆର୍ଟ୍ସ ପାଇଁ ଆଉ ସାଇନ୍ସ ପାଇଁ ସେପାରେଟ୍ କରାହେଇଛି। ତ ଯେତେ ବି କ୍ୱେଶ୍ଚିନ୍ ରହିବ, ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ କଲେ 2 ମାର୍କ ପାଇବେ ଆଣ୍ଡ ଗୋଟେ ଭୁଲ ଯଦି ଆନ୍ସର୍ କଲେ ତାହେଲେ 0.5 କଟିଯିବ, ଆପଣଙ୍କର ଡିଡକ୍ଟ ହେଇଯିବ। ଓକେ, ତାପରେ the content of arts stream, arts ଷ୍ଟ୍ରିମ୍ରେ କ'ଣ କ'ଣ ରହିବ ଆପଣଙ୍କର? ଓଡ଼ିଆ ରହିବ, ଇଂଲିଶ ରହିବ, ହିଷ୍ଟ୍ରି ସିଭିକ୍ସ ରହିବ ଆଣ୍ଡ ଜୋଗ୍ରାଫି ରହିବ। ଓକେ, କିନ୍ତୁ ସାଇନ୍ସରେ କ'ଣ ରହିବ? ମାଥମେଟିକ୍ସ ରହିବ, ଫିଜିକାଲ ସାଇନ୍ସ ରହିବ ଆଣ୍ଡ ଲାଇଫ୍ ସାଇନ୍ସ ଆପଣଙ୍କର ରହିବ। ତାପରେ ସେଇ ସେମ୍ ଜିନିଷ, ମାନେ ଆପଣଙ୍କର କାଟେଗୋରୀ 1 କଥା ମୁଁ କହୁଥିଲି, questions of non language subject will be of bilingual in nature. Okay, and the questions may be up to higher secondary level and as per the prescribed syllabus. Okay, ମାନେ ଆପଣଙ୍କର +2 ଲେଭେଲର କ୍ୱେଶ୍ଚିନ୍ ରହିବ ବୋଲି କୁହାଯାଉଛି। ଦେଖାଯାଉ କ'ଣ ହେଉଛି। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ ଜୋରଦାର କରିବାକୁ ପଡ଼ିବ। ତାପରେ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଦେଖନ୍ତୁ, ଓଡ଼ିଆ ପଡ଼ିବ ଆପଣଙ୍କର 40 ମାର୍କ, ଇଂଲିଶ ଆପଣଙ୍କର 40 ମାର୍କ ଆଣ୍ଡ ହିଷ୍ଟ୍ରି ଜୋଗ୍ରାଫି ମିଶିକି ଆପଣଙ୍କର 40 ମାର୍କ। ଏମିତି କଣ୍ଟେଣ୍ଟ ଟୋଟାଲ ଉପରେ 120 ମାର୍କର ଆସିଯିବ। ଓକେ, ତାପରେ ଦେଖନ୍ତୁ ସାଇନ୍ସ ଷ୍ଟ୍ରିମ୍ର ମାଥମେଟିକ୍ସ 40, ଫିଜିକାଲ ସାଇନ୍ସ 40 ଆଣ୍ଡ ଲାଇଫ୍ ସାଇନ୍ସ 40। ଓକେ, ତ ଏଇଠି ଆପଣଙ୍କର ଟୋଟାଲ ଉପରେ କ'ଣ କ'ଣ କେମିତି କ୍ୱେଶ୍ଚିନ୍ ଆସିବ ତାର ସିଲାବସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଚେକ୍ କରିନେବେ।
ତ thank you all for watching the video till end. ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କୁ ଅନୁରୋଧ ରହିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ତାହା ଆପଣମାନେ ସହଜରେ ଆକ୍ସେସ୍ କରିପାରିବେ। ତ thank you all. ଏ ଭିଡ଼ିଓଟାକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତେ ସିଲାବସ୍ ବିଷୟରେ ଆୱାର ହେବା ଦରକାର। ତ ଏତିକିରେ ମୁଁ ବିଦାୟ ନେଉଛି। ପୁଣି କିଛି ଯଦି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କର ଆସିଲା, ତାହେଲେ ମୁଁ ସେଇଟା ପୁଣି ଆପଣମାନଙ୍କୁ ସେୟାର କରିବି। ତ ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଅଲ୍ the best.